Subscribe now and press the bell icon. Never miss an update.
Hello students, ଆଜି ଆମେ ପଢ଼ିବା lesson 15, use of often, never, always, sometimes. ତ ଦେଖ ମାଇ ଡିଅର ଷ୍ଟୁଡେଣ୍ଟସ୍, ତ ପ୍ରଥମେ ଆମେ ଅଫନ୍ ବିଷୟରେ ଦେଖିବା। ଅଫନ୍ଟା କେତେବେଳେ ବ୍ୟବହାର ହୁଏ ଆମେ ଦେଖିବା। ଅଫନ୍ର ସ୍ପେଲିଂ ହେଉଛି OFTEN, often. ଏଠାରେ ପିଲାମାନେ ଟିଟା ସାଇଲେଣ୍ଟ ଅଛି, ସେଥିପାଇଁ ଆମେ ତାକୁ ଅଫନ୍ ବୋଲି ପଢ଼ିଥାଉ। ଯଦି ତୁମେ ସାଇଲେଣ୍ଟ ଲେଟର ବିଷୟରେ ଜାଣିବାକୁ ଚାହଁ, ତାହେଲେ ଏହି ଭିଡ଼ିଓ ଶେଷରେ ଗୋଟିଏ ଭିଡ଼ିଓ ଥିବ, ସେହି ଭିଡ଼ିଓ ଉପରେ ତୁମେ କ୍ଲିକ୍ କରି ସାଇଲେଣ୍ଟ ଲେଟରର ସମସ୍ତ ନିୟମ ଜାଣିପାରିବ। ତ ପ୍ରଥମେ ଅଫନ୍ କେତେବେଳେ ବ୍ୟବହାର କରାଯାଏ ଦେଖିବା। ଅଫନ୍ କହିଲେ ଓଡ଼ିଆ ଅର୍ଥ ହେଉଛି ଅଧିକାଂଶ ସମୟ, ଅଧିକାଂଶ ସମୟକୁ ବୁଝାଇଥାଏ, ଅଧିକାଂଶ ସମୟକୁ ବୁଝାଇଥାଏ ଅଫନ୍ କହିଲେ। ତ ଆମେ କୌଣସି ଜିନିଷ ଅଧିକାଂଶ ସମୟ ଧରି କରିଥାଉ, ତାହାକୁ ବୁଝିବା ପାଇଁ ଆମେ ଅଫନ୍ର ବ୍ୟବହାର କରିଥାଉ। ତାପରେ ନେଭର କହିଲେ କ'ଣ ଦେଖିବ ପିଲାମାନେ? ନେଭର ଅର୍ଥ ହେଉଛି କେବେ ନୁହଁ। ନେଭର ଅର୍ଥ ହେଉଛି କେବେ ନୁହଁ ବା କେବେ ନୁହେଁ ଆମେ ଲେଖିବା ପାରିବା। ଏଇଟା ହେଉଛି ନେଭରର ଓଡ଼ିଆ ଅର୍ଥ। କୌଣସି କାର୍ଯ୍ୟ ଆମେ କେବେ କରିବା ପାଇଁ ଚାହୁଁନାହଁ, ତ ଆମେ ନେଭରର ବ୍ୟବହାର କରିପାରିବା। ତ ନେଭର ଯେଉଁ ସେଣ୍ଟେନ୍ସରେ ବ୍ୟବହାର ହୁଏ ପିଲାମାନେ, ସେଥିରେ ଆଉ ଆମେ ନୋ କିମ୍ବା ନଟ୍ର ବ୍ୟବହାର କରିବା ନାହିଁ। ଠିକ ଅଛି ପିଲାମାନେ? ତାପରେ ଅଛି ଅଲୱେଜ। ଅଲୱେଜ କହିଲେ ପିଲାମାନେ, ତାପରେ ଅଛି ଅଲୱେଜ ପିଲାମାନେ, ଅଲୱେଜ କହିଲେ ସବୁବେଳେ, ଯାହାକୁ ଆମେ ସର୍ବଦା କହିପାରିବା। ତ ଏହି ସ୍ଥଳରେ ଆମେ ଅଲୱେଜ ବ୍ୟବହାର କରିଥାଉ। ତାପରେ ଅଛି ପିଲାମାନେ ସମଟାଇମ୍ସ। ସମଟାଇମ୍ସ କହିଲେ ପିଲାମାନେ ବେଳେ ବେଳେ କୁ ବୁଝାଏ। ତ ଚାଲ ଏବେ ଆମେ ସେଣ୍ଟେନ୍ସ ଗୁଡ଼ିକୁ ପଢ଼ିବା। ପ୍ରଥମେ ଦେଖ ପିଲାମାନେ, କଇପଦର, ଏଟା ହେଉଛି Kaipadar is a big village in Khordha district. ତ ଓଡ଼ିଆ କ'ଣ ହେବ ପିଲାମାନେ? କଇପଦର ଗୋଟିଏ ବଡ଼ ଗାଁ, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାରେ ଅଛି। ବୁଝିହେଲା ପିଲାମାନେ? ତାପରେ ଦେଖ ପିଲାମାନେ, Jay, Ghana and I live there. ତାପରେ ଅଛି ପିଲାମାନେ, Jay's father is a farmer. ତ ଜୟର ବାପା ଜଣେ କୃଷକ। He always works in his field. ସେ ସବୁବେଳେ ତାଙ୍କର କ୍ଷେତରେ କାମ କରନ୍ତି। Ghana's father is a shopkeeper. ଘନର ବାପା ଜଣେ ଦୋକାନୀ ଅଟନ୍ତି। Sometimes he helps his father. ବେଳେ ବେଳେ ସେ ତା ବାପାଙ୍କୁ ସାହାଯ୍ୟ କରନ୍ତି। I am Ramesh and my father is a teacher. ମୁଁ ହେଉଛି ରମେଶ, ମୋ ବାପା ଜଣେ ହେଉଛନ୍ତି ଶିକ୍ଷକ। He often goes to school on his bicycle. ସେ ଅଧିକାଂଶ ସମୟ ସାଇକେଲରେ ସ୍କୁଲକୁ ଯାଆନ୍ତି। ସ୍କୁଲ କହିଲେ କ'ଣ ପିଲାମାନେ? ବିଦ୍ୟାଳୟକୁ ଯାଆନ୍ତି।
ତାପରେ ଅଛି, We three friends often go to school together. ଆମେ ତିନି ସାଙ୍ଗ ଅଧିକାଂଶ ସମୟରେ ଏକାଠି ମିଶି ବିଦ୍ୟାଳୟକୁ ଯାଉ। We are never late for school. ଆମେ ବିଦ୍ୟାଳୟକୁ ବିଳମ୍ବରେ କେବେ ଯାଉ ନାହୁଁ। ତାପରେ ପିଲାମାନେ ଅଛି ପିଲାମାନେ, We never quarrel. ଆମେ କେବେ କଲହ ବା ଗାଳି ଲାଗୁନାହୁଁ ବା ଆମେ କେବେ କଲହ କରୁ ନାହୁଁ। Do you watch television often? ତମେ ଅଧିକାଂଶ ସମୟ ଟିଭି ଦେଖ କି? ତ ଏପରି ଭାବରେ ଆମେ ଏହାକୁ ପଢ଼ି ପାରିବା। ଚାଲ ଏବେ ଏକ୍ସରସାଇଜ 15ଟା କରିନେବା। Number 1, fill in the blanks with often, always, sometimes or never. A number ଅଛି, Ram dash comes to school late, so his teacher is angry with him. Ram ପରେ କ'ଣ ହେବ ଏଇ ବ୍ଲାଙ୍କ୍ସରେ ଆମେ ଫିଲ୍ କରିବା। ତ ଏଠାରେ ହେଇଯିବ ପିଲାମାନେ ଅଫନ୍। ଏଠାରେ ହେଇଯିବ ପିଲାମାନେ often, A F T E N, often. ତ Ram often comes to school late, so his teacher is angry with him. ତ ରାମ ଅଧିକାଂଶ ସମୟ ସ୍କୁଲକୁ ବିଳମ୍ବରେ ଆସନ୍ତି, ତେଣୁ ତାଙ୍କ ଶିକ୍ଷକ ତାଙ୍କ ଉପରେ ରାଗିଛନ୍ତି। ତାପରେ ପିଲାମାନେ ଅଛି, My mother dash gives me food. ତ ଏଠାରେ ହେଇଯିବ ପିଲାମାନେ ଅଲୱେଜ, ଅଲୱେଜ। ତ ମୋ ମା ସବୁବେଳେ ମୋତେ ଖାଇବାକୁ ଦିଅନ୍ତି। ତାପରେ ପିଲାମାନେ ହେଇଯିବ C number, Do you dash put on new clothes on your birthday? ତ ଏଠାରେ ଯିବ ପିଲାମାନେ ଅଲୱେଜ, ଅଲୱେଜ। ତମେ ସବୁବେଳେ ତୁମ ଜନ୍ମଦିନରେ ନୂଆ ପୋଷାକ ପିନ୍ଧ କି? ତାପରେ D number, My friend dash quarrel with me. ତ ଏଠାରେ ହେଇଯିବ ନେଭର। ମୋ ସାଙ୍ଗ ମୋ ସହିତ କେବେ କଲହ କରନ୍ତି ନାହିଁ। ତାପରେ ହେବ F number, sorry, E number. ତ dash I visit the cinema. ଏଟା ହେବ ସମଟାଇମ୍ସ। ବେଳେ ବେଳେ ମୁଁ ସିନେମା ଦେଖେ, ସମଟାଇମ୍ସ। ତାପରେ ନମ୍ବର ଏଫ, ନମ୍ବର ଏଫ ହେବ ପିଲାମାନେ, They dash go to school on Sundays. They never go to school on Sunday. Never ହେଇଯିବ, ହେଲା। ତାପରେ ନମ୍ବର ଜି, ଏଠାରେ ହେଇଯିବ sometime. We sometimes sit on the floor. ତାହେଲେ ସମଟାଇମ୍ସ ହେଇଯିବ। ତ ଏ ଥିଲା ତୁମର ଲେସନ୍ 15 ଏବଂ ତାର ଏକ୍ସରସାଇଜଟା ଆମେ କରିନେଇଛେ। ତ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବ। Thanks for watching. Thank you.